ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଅଞ୍ଚଳରେ ବେଆଇନ ଭାବେ ଚାଲୁଥିବା ଏକ ମଦ ବାର୍ ଉପରେ ପୋଲିସର ବଡ଼ ଧରଣର ରେଡ୍ ହୋଇଛି। କେନ୍ଦୁପାଟ ରୋଡ଼ସ୍ଥିତ ତୋଟା ଗାଁ ନିକଟରେ ଚାଲୁଥିବା ଏହି ଅବୈଧ ବାର୍ରୁ ପ୍ରାୟ 100 ଲିଟର ବିଦେଶୀ ମଦ ଜବତ ହୋଇଛି। ଚଢ଼ାଉ ବେଳେ ବାର୍ ମାଲିକମାନେ ଫେରାର ହୋଇଯାଇଥିବା ବେଳେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଖଲ୍ଲିକୋଟ ଥାନା ଆଇଆଇସି ରମେଶ କୁମାର ପ୍ରଧାନଙ୍କ ନେତୃତ୍ୱରେ ଥାନା ଏସ୍ଆଇ ଦୁଲୁ ମାଝୀ ଓ ପୋଲିସ ଟିମ୍ ଗତକାଲି ସନ୍ଧ୍ୟାରେ ଏହି ଚଢ଼ାଉ କରିଥିଲେ। ତେବେ କୌଣସି ବୈଧ ଲାଇସେନ୍ସ ନଥିବା ସତ୍ତ୍ୱେ ଦୀର୍ଘ ଦିନ ବାର୍ଟି ଚାଲୁଥିବା ଅଭିଯୋଗ ମିଳିଥିଲା। ଚଢ଼ାଉ ବେଳେ ଅନେକ ବ୍ରାଣ୍ଡର ବିଦେଶୀ ମଦ ଜବତ କରାଯାଇଛି। ପୋଲିସ ମୋଟ ପ୍ରାୟ 100 ଲିଟର ବିଦେଶୀ ମଦ, ଏକ stock register, PhonePe UPI scanner, ଏକ freezer, deep freezer, plastic chair, ଦୁଇଟି ଗ୍ୟାସ୍ ସିଲିଣ୍ଡର, ଗ୍ୟାସ୍ ଚୁଲା, ଡାଇନିଂ ଟେବୁଲ ମଧ୍ୟ ଜବତ କରିଛି। ସେପଟେ ବାର୍ ମାଲିକ କାହ୍ନୁଚରଣ ଦଳେଇ ଏବଂ ଅମିତ ସ୍ୱାଇଁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ସେମାନଙ୍କ ବିରୁଦ୍ଧରେ ଅବକାରୀ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଖଲ୍ଲିକୋଟ ଅଞ୍ଚଳରେ ବେଆଇନ ମଦ ବ୍ୟବସାୟ ବିରୁଦ୍ଧରେ ପୋଲିସର ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ପରେ ଅସାମାଜିକ ତତ୍ତ୍ୱଙ୍କ ମଧ୍ୟରେ ଛନକା ପଶିଛି। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜୋରଦାର କରିଥିବା ବେଳେ ଆଗକୁ ମଧ୍ୟ ଚଢ଼ାଉ ଜାରି ରହିବ ବୋଲି ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ ସୂଚନା ଦେଇଛନ୍ତି।
ନାଇଁ, ଆମର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମତେ ଆମର ଆଇଆଇସି ଖଲ୍ଲିକୋଟ, ତାଙ୍କ ପାଖରେ ଗୋଟେ ଇନପୁଟ୍ ଥିଲା ଯେ ଆମର ତୋଟାଗାଁ କେନ୍ଦୁପାଟ ରାସ୍ତାରେ ଗୋଟେ ଜାଗାରେ କିଛି ଦୁର୍ବୃତ୍ତ ମଦ ବେପାରୀ ମଦ ବାହାର କରିକି ଫରେନ୍ ଲିକର ଲୋକମାନଙ୍କୁ ଦେଉଛନ୍ତି। ତାଙ୍କ ଆଇଆଇସି ପାଖରେ ଇନପୁଟ୍ ଥିଲା। ସେଇ ଇନପୁଟ୍ ଅନୁସାରେ ତାଙ୍କ ଟିମ୍ ଯାଇକି ରେଡ଼୍ କଲେ। ରେଡ଼୍ କଲାବେଳେ ସେଥିରୁ ପାଖାପାଖି 100 ଲିଟର ଫରେନ୍ ଲିକର, ବିଭିନ୍ନ ବ୍ରାଣ୍ଡର ମଦ ଜବତ କରାଯାଇଛି। ସେଥିରେ ଆଉ ଆମର ଫ୍ରିଜ୍ ଗୋଟେ, ଡିପ୍ ଫ୍ରିଜର ଗୋଟେ, ଗ୍ୟାସ୍ ଦୁଇଟା, ସିଲିଣ୍ଡର ଦୁଇଟା, ଚୁଲା ଦୁଇଟା ଆଉ ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଆଉ ଏଇ କେସ୍ରେ ମୁଦଲାମାନେ ଫେରାର ଅଛନ୍ତି, ଆମେ ଅତି ଶୀଘ୍ର ସେମାନଙ୍କୁ ଧରିବୁ। ଆଉ ପ୍ଲସ୍ ତା ଆଗରୁ ମଧ୍ୟ ଆମର ପାଖାପାଖି ଖଲ୍ଲିକୋଟ ଥାନା 173 litre foreign liquor ଜବତ କରିଥିଲା। ସେଥିରେ ଗୋଟେ ଅଟୋ ଜବତ ହେଇଥିଲା ଆଉ ଆମର ଆକ୍ୟୁଜ୍ଡକୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି।
ଗତ ସୋମବାର ଦିନ ଭେଜିପୁଟ ଫାଣ୍ଡି ପୋଲିସ ପେଣ୍ଡୁରାପଲ୍ଲୀ ନିକଟରୁ ଏକ ଯାତ୍ରୀବାହୀ ଅଟୋ ସହ ପ୍ରାୟ 173 ଲିଟର ବିଦେଶୀ ମଦ ଜବତ କରିବା ସହ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପୁଣି ସନ୍ଧ୍ୟାରେ ଖଲ୍ଲିକୋଟ ଥାନା ପୋଲିସ କେନ୍ଦୁପାଟ ରୋଡ ସ୍ଥିତ ତୋଟାଗାଁ ନିକଟରେ ଚାଲୁଥିବା ଅବୈଧ ବାରରୁ ପ୍ରାୟ 100 ଲିଟର ବିଦେଶୀ ମଦ ଜବତ କରିବାରେ ସଫଳ ହୋଇଛି। ଗଞ୍ଜାମରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।